ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜିର ଭିଡ଼ିଓଟି ରାତି 4ଟାରୁ ଥିଲା। ପ୍ରଥମେ ସକାଳୁ ଶୋଇ ଉଠି ଗୁଗୁର ପାଣି ପକେଇକି ଦୁଆର ମୁହଁ ଟିକେ ଧୋଇ ଦେଇଥିଲି। ତାପରେ ବାହାରଟା ଟିକେ ଝାଡ଼ୁ କରିସାରିଲା ପରେ ଏପଟେ ଟିକେ ଗରମ ପାଣି ବସେଇଥିଲି। ଚୁଲିରୁ ପାଉଁଶ କାଢ଼ି ଛୁଞ୍ଚ ଦେଇକି ପ୍ରଥମେ ଗରମ ପାଣିଟା ବସେଇ ଦେଇଥିଲି, କାହିଁକିନା ସକାଳ ପାଇଲେ ଛୁଆମାନେ ପ୍ରଥମେ ଗରମ ପାଣିରେ ମୁହଁ ଧୋଇବେ, ଗାଧେଇବେ, ଗୋଡ଼ ହାତ ଧୋଇବେ, ଏଇଭଳିଆ କାମ। ତାପରେ ରୋଷେଇ ଘରକୁ ଚାଲିଗନି ଆଉ ଅଇଁଠା କଣ୍ଟା ସବୁ ଉଠେଇ ଉଠା ଆଣିକି ରୋଷେଇ ଘରଟାକୁ ଟିକେ ପୋଛାପୋଛି କରିଦେଲି। ଆପଣମାନଙ୍କର କମେଣ୍ଟ ଥିଲା, ରୋଷେଇ ଘରେ କାହିଁକି ବାସନ ଗୁଡ଼ାକ ରଖିକି ଶୋଉଛନ୍ତି? ଆମର ବହୁତ ଲୋକ, ତେଣୁ ଗଦେ ବାସନ, ତେଣୁ ସବୁ ବାସନକୁ ରାତିରେ ମାଜିକି ଶୋଇ ହେବନି, ଯେହେତୁ ଶୀତ ଲାଗୁଛି ନା। ତ ବଡ଼ ଯା ତାଙ୍କର ସେପଟେ ବାସନ ଗୁଡ଼ାକ ମଜାମଜି କରିଦେଲେ ଆଉ ମୁଁ ସକାଳେ ସବୁ ଟିଫିନ୍ ଗୁଡ଼ାକ ତିଆରି କରିଦେଲି। ମୋ ଝିଅ କଲେଜ ଯିବ, ପୁଅ ସ୍କୁଲ ଯିବ, ଝିଆରୀ ସ୍କୁଲ ଯିବ, ତ ସେଥିପାଇଁ ମୁଁ ରେଡ଼ି କରିଦେଲି ଟିଫିନ୍। ତାପରେ ଏଠି ମୁଁ ରୋଷେଇ ସାରି ସାରିଲା ପରକୁ ମୋ ପୁଅ ସେପଟେ ନାହିଁ ମଶୁରି ଭିତରେ ଉଠିକି ଅନେଇଛି। ମୁଁ କହିଲି, ଆ ବ୍ରସ୍ କରିଦେବା। ସେ କହୁଛି, ନା ନା, ମୁଁ ଯାଇ ହେବନି, ଶୀତ ହେଉଛୁ। ତାକୁ କଷ୍ଟମଷ୍ଟ କରିକି ନେଇ ଆସିଲି ଆଉ ତାକୁ ଟିକେ ବ୍ରସ୍ କରିବା ପାଇଁ ବସି ପଡ଼ିଲି। ଆଉ ଯେଉଁ ଗରମ ପାଣି କରିଥିଲି ତାକୁ ଆଣିକି ବେଲାରେ ଥୋଇ ଦେଇଛି। ତାପରେ ସେଠି ବ୍ରସ୍ କରିକି ଆସିସାରିଲା ପରେ ଯେଉଁ ଟିଫିନ୍ ତିଆରି କରିଥିଲି ତାକୁ ଖୋଇଦେନି ଆଉ ତା ଟିଫିନ୍ ବକ୍ସରେ ପୁରେଇଦେନି। ଆଉ ଏଠି ତାକୁ ମୁଁ ଡ୍ରେସ୍ ଗୁଡ଼ାକ ସବୁ ରେଡ଼ି କରିଦେନି। କିନ୍ତୁ ମୋ ପୁଅ ଏତେ ଦୁଷ୍ଟ, ଯେତେବେଳେ କ୍ୟାମେରା ଅନ୍ ହେବ ସେ ଖାଲି ଡିଆଁ ମାରିବ, ନାଚିବ। ତା ନାଚ ଦେଖିକି ମୋତେ ଭାରି ହସ ଲାଗେ। ଆଉ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତାହେଲେ ଡ୍ରେସ୍, ପ୍ୟାଣ୍ଟ, ସ୍ୱେଟର, ଟୋପି, ଗ୍ଲୋଭ୍ସ ଏସବୁ ତ ନିହାତି ଦରକାର। ଆଉ ଏପଟେ ହାଡ଼ଭଙ୍ଗା ଶୀତକୁ ଆଉ ଆମର ତ ନଈକଡ଼ ହାବା, ବାବାଲ ହାବା ଲାଗୁଛି। ଆପଣଙ୍କ ଆଡ଼େ କେମିତି ଶୀତ ଅଛି କମେଣ୍ଟରେ ଟିକେ ଜଣେଇବେ ତ ସାଙ୍ଗମାନେ। ତ ଯାହା ବି ହଉ, ଏଠି ମୋ ପୁଅକୁ ପୁରା ରେଡ଼ି କରିଦେଲି। ଆଜି ତା ବାପା ନଥିଲେ, ସେଥିପାଇଁ ସବୁ ଦାୟିତ୍ୱ ମୋତେ ନେବା ପାଇଁ ପଡ଼ିଥିଲା। ତା ବାପା ଟିକେ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ବାହାରେ ଅଛନ୍ତି। ଆଉ ମୋ ପୁଅକୁ ରେଡ଼ି କରିବେ, କିନ୍ତୁ ତା ମୁହଁରେ ଜମା ହାତ ଲଗେଇତେ ଦେବନି। ପାଉଡ଼ର ଲଗାଅ କି ଫେୟାର ଲଭଲି ଲଗାଅ କି କୌଣସି କ୍ରିମ୍ ଲଗାଅ, ମୁହଁରେ ଜମା ହାତ ଦେଇତେ ଦେବନି, ଖାଲି ଚିଡ଼ଚିଡ଼ ହେବ। ତ ଯାହା ଯେମିତି ହଉ ତାକୁ କଷ୍ଟମଷ୍ଟ କରିକି ମୁଁ ସକାଳୁ ରେଡ଼ି କରିଦିଏ। କିନ୍ତୁ ମୋ ପୁଅର ବି କିଛି ଅବଜେକ୍ସନ୍ ନଥାଏ। ସକାଳ ପାଇଲେ ପ୍ରତ୍ୟେକ ଦିନ ସେ ସ୍କୁଲ ରେଡ଼ି ହେଇଯାଏ। ତାପରେ ପ୍ରତ୍ୟେକ ଦିନ ଅଭିଯୋଗ ଥାଏ, ମୋତେ ଫୁଲ ଦେବୁ, ସ୍କୁଲରେ ଶ୍ରୀମାଙ୍କ ପାଖରେ ଦେମି। ମୁଁ ତାକୁ ଫୁଲ ଦେଇଦେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଆଡ଼େ ଆପଣଙ୍କ ପୁଅ ଫୁଲ ନେଲା କି ନାହିଁ କହିବେ।